ସମ୍ବଲପୁରରେ ମଧ୍ୟ ଅସମ୍ଭାଳ ହେଲାଣି ଖରାର ତାତି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ପ୍ରଶାସନ ପକ୍ଷରୁ ଅଂଶୁଘାତ ଜନିତ ସଚେତନତା, ଜଳଛତ୍ର ବ୍ୟବସ୍ଥା ନଥିବାରୁ ଲୋକେ ଅନେକ ଅସୁବିଧା ଭୋଗୁଛନ୍ତି। ଏନେଇ ସମ୍ବଲପୁରବାସୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ତତଲା କଢ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ସମ୍ବଲପୁର ବର୍ତ୍ତମାନ ଖରାରେ ସିଝୁଛି। ଆମ ସହିତ କିଛି ସମ୍ବଲପୁର ଜନସାଧାରଣ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେତେ ଗରମ ଅନୁଭୂତ ହେଉଛି ଆପଣମାନେ ଦେଖିପାରୁଥିବେ, ଲୋକେ କେମିତି ଯାଉଛନ୍ତି ଛତା ଧରିକି ଏବଂ ମୁଣ୍ଡରେ କିଛି ଧରିକି ଯାଉଛନ୍ତି, କାହିଁକି ଖରାରୁ ବର୍ତ୍ତିବା ପାଇଁ ବର୍ତ୍ତମାନ ସମସ୍ତେ ଗୋଟେ ଚେଷ୍ଟା ଚଳାଇଛନ୍ତି। ଆପଣଙ୍କୁ ମୁଁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଖରା ଅନେକ, ସମ୍ବଲପୁର ଖରାରେ ସିଝୁଛି, କେତେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି?
ବହୁତ ଆଜ୍ଞା, 10 ବଜିଗଲା ଘରୁ ବାହାରି ହେବାର ନାହିଁ। କାହିଁ ଯାଇ କାମ ଧନ୍ଦା ବି ହେଉନି ପାରବାର ନାହିଁ। 11 ବଜେ ପରେ ଲୋକ ଆର୍ କାମ କରବାର ନାହିଁ, ସବୁ ଘରେ ପଳେଇ ଆସୁଛନ୍।
ସରକାର ତ କିଛି ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନେଇନି। ଏବେ ଆସିଲା ଫିଲହାଲରେ ଫଣି ଆସିଲା, ଫଣିର ପ୍ରଭାବ କିଛି ପଡ଼ିଲାନି। ଖରା ଏତେ ଜୋର ପ୍ରଭାବ ପଡ଼ୁଛି, 8ଟାରୁ ସକାଳୁ ଘରୁ ବାହାରି ହେଉନି। ଏବେ ପର୍ଯ୍ୟନ୍ତ କୌଣସି ଜାଗାରେ ପାଣି ଛତ୍ର ବି ଖୋଲା ହେଇନି।
ବହୁତ ଖରା ହେଉଛି ଆଉ ଘରେ ଏସି କୁଲର ବି କାମ ଦେଉନି। ଆଉ ତାପରେ ପାଣି ଛତ୍ର ବ୍ୟବସ୍ଥା ହେବା କଥା, ସମ୍ବଲପୁର ପ୍ରଶାସନ କିଛି ତରଫରୁ କିଛି ବ୍ୟବସ୍ଥା ହେଉନି। ମାନେ ତା ଉପରେ କିଛି ପଦକ୍ଷେପ ନେଲେ ଭଲ ହୁଅନ୍ତା। 10ଟା 12ଟା ପର୍ଯ୍ୟନ୍ତ ଦୋକାନ ଗୁଡ଼ାକ ବନ୍ଦ ହେଇଯାଉଛି, ମାନେ ବାହାରିବାକୁ ଇଚ୍ଛା ହେଉନି। ଅତି ଏମର୍ଜେନ୍ସି କାମ ନଥିଲେ ଆମେ ବାହାରିବାକୁ ଇଚ୍ଛା ହେଉନି।
ନିଜର ଦ୍ୱାରା ତ ଯାହା ହେବାର କଥା ନିଜର ଶରୀରକେ ବଞ୍ଚଉଛୁଁ, ତଥାପି ଗରମଟା ବହୁତ ହଉଛେ। 8:30 9 ବଜେନ ଆଜ୍ଞା ଘରୁ ନା ବାହାରି ହେବା ଯେନ୍ କାମ। ଆଉ ଆମେ ତ ବରିଷ୍ଠ ନାଗରିକ, ତ ଏଇ ହିସାବରେ ଯେନ ଦେଖବ କେନ ସରବତ, ଯେନ ଲସି, କେନ ଆଖୁ ରସ, କାକୁଡ଼ି, ତରବୁଜ, ଏଇ ଜାଗା ମାନକେ ଭିଡ଼ ଦେଖାଯାଉଛି। ଆଉ 11 ବଜିଗଲେ ଆଉ ଘରୁ ବାହାରି ନାଇଁ ହେବାର୍। ମୁଇଁ ତ କହିବି ଆମେ ଜନସାଧାରଣ ପହଲା, ତାପରେ ସରକାରକେ ଦୋଷ ଦେମା। କାଁ କରି ବୃକ୍ଷ ଏ ଉଦ୍ଭିଦକେ ଆମେ ରକ୍ଷା ନାଇଁ କରବାର୍, ଏଥିର୍ଲାଗି ବେଶୀ ଗରମଟା ବଢ଼ି ଯାଉଛେ। କାଁ କରି ମୋର୍ 70 ପାଖାପାଖି ହେଲାନ। ଆଗ ଯେନ୍ ପରିବେଶଟା ଥିଲା, ବର୍ତ୍ତମାନ ଇହାଦେ ପୁରା ବଦଲି ଯାଇଛେ।
ଆପଣ ଶୁଣୁଥିଲେ, ମୁଁ କହିବି ଦେଖିବେ ବର୍ତ୍ତମାନ ଗଛ ତଳେ ଲୋକ ବସିଛନ୍ତି, ଗଛ ତଳ ତଳ ହେଉଛନ୍ତି, କାହିଁକି ନା ବର୍ତ୍ତମାନ ଯେହେତୁ ଖରା ବଢ଼ୁଛି, ଗୁଳୁଗୁଳି ବଢ଼ୁଛି, ଲୋକଙ୍କ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଉଛି। ଏମିତି ବି ପଶ୍ଚିମ ଓଡ଼ିଶା ତାତିରେ ସିଝୁଛି ଏବଂ ସମ୍ବଲପୁର କଥା ଯଦି କହିବା, ଏଠି ମଧ୍ୟ 43 ଡିଗ୍ରୀ ଉପରେ ରହୁଛି ଯେଉଁ ତାପମାତ୍ରା। ତେବେ ନିଶ୍ଚିତ ଭାବରେ ଖରା ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ଚଷମା, ଟୋପି, ଗାମୁଛା ଧରି ଯାଉଛନ୍ତି, ପାଣି ବୋତଲ, ଏବଂ ଏ ଯେଉଁ ତାପମାତ୍ରା ବଢ଼ୁଛି ସେଥିପାଇଁ ନିଜକୁ ମଧ୍ୟ ଦାୟୀ କରୁଛନ୍ତି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।